ବିଶାଖାପାଟଣାରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୋଗ ସାରା ବିଶ୍ୱକୁ ଯୋଡ଼ି ରଖିଛି। ଯୋଗ ସମସ୍ତଙ୍କର, ସମସ୍ତଙ୍କ ପାଇଁ ଜରୁରୀ। ଖାଦ୍ୟରେ କମ୍ ତେଲ ବ୍ୟବହାର ପାଇଁ ପରାମର୍ଶ। ସେପଟେ କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ତ୍ରୀ, ସାଂସଦ, ବିଧାୟକ କଲେ ଯୋଗ। ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି, ଆଲର୍ଟ ପ୍ରଶାସନ। ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ ଲୋକଙ୍କୁ ମାଇକ୍ ଯୋଗେ କରାଗଲା ସତର୍କ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ବ୍ରହ୍ମପୁର ଜେଲରେ ଗିରଫ ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ୍। ଦୁଷ୍କର୍ମକାରୀଙ୍କୁ ଚିହ୍ନିଲେ ପୀଡ଼ିତା। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଇରାନ ଇସ୍ରାଏଲ ଯୁଦ୍ଧରେ ଫୁଟିଲା କ୍ଲଷ୍ଟର ବୋମା। ଇସ୍ରାଏଲର ଜନବସତି ଇଲାକାରେ ବୋମା ପକାଇଲା ଇରାନ। ପ୍ରଥମ ଥର ପାଇଁ କ୍ଲଷ୍ଟର ବୋମାର ବ୍ୟବହାର। ଗୋଟିଏ ମିସାଇଲରୁ ବାହାରିଲା 20ରୁ ଅଧିକ ବୋମା। ଅଟକାଇ ପାରିଲା ନାହିଁ ଇସ୍ରାଏଲ। ବିଜେପି ସରକାର ବର୍ଷେ ପୂର୍ତ୍ତି। ମୋହନ ସରକାରଙ୍କ ସଫଳତାର ସାର୍ଟିଫିକେଟ ଦେଲେ ପିଏମ୍ ମୋଦି। କହିଲେ, ବିଜେପି ସରକାରରେ ଓଡ଼ିଶାରେ ସ୍ଥାପନ ହୋଇଛି ସୁଶାସନ। ଡବଲ ଇଞ୍ଜିନ ସରକାର ହେଉଛି ଓଡ଼ିଶାର ପ୍ରଗତି। ମୁଖ୍ୟମନ୍ତ୍ରୀ ମୋହନ ରଖିଲେ ରିପୋର୍ଟ କାର୍ଡ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଯାଜପୁର ଡାଇରିଆ। 2500 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେ 2300 ରୋଗୀ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ହୋଟେଲ, ପାଣି ଫ୍ୟାକ୍ଟ୍ରି, ଫାଷ୍ଟଫୁଡ ଦୋକାନ ଉପରେ ନଜର। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ଜୟସୱାଲଙ୍କ ପରେ ଟେଷ୍ଟ ଅଧିନାୟକ ଭାବରେ ପ୍ରଥମ ପାଳିରେ ଶୁଭମନ ଗିଲଙ୍କ ଅପରାଜିତ ଶତକ। ରିଷଭ ପନ୍ତ ବି ଖେଳିଲେ ଅର୍ଦ୍ଧଶତକୀୟ ଇନିଂସ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟରେ 359 ରନ୍।